ହଁ।
ଚୁଲବୁଲି, ଚୁଲବୁଲି, ଶୁଣ, ଜୟ ଡାଡି ଆଉ କାକାକୁ ବାହାର ଛାଡ଼ି ସାରିଲା ପରେ ତମକୁ ଆଉ ପିଲାମାନଙ୍କୁ ନେଇ ବାହାରକୁ ପଳେଇବେ। ହଁ, ଯା। ଆଉ ଭାଉଜ ତମେ? ଚୁଲବୁଲି, ତମେ ମୋ ବିଷୟରେ ଚିନ୍ତା କରନି, ମୋର କିଛି ବି ହବନି, ମୁଁ ଯିବି।
ନାଇଁ ମାମା, ମୁଁ ତମ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ସିଦ୍ଧି, ଦେଖ ସିଦ୍ଧି, ଜିଦ୍ କରନା, କିଛି ବି ହବନି। ତୁ ଆଗ ବାହାରକୁ ଯା, ତାପରେ ମୁଁ ଯିବି।
Wow. Super. ଏଇଟାକୁ କୁହନ୍ତି ହିରୋ ବାଲା ଏଣ୍ଟ୍ରି, ହିରୋ।
ତା ମାନେ ଏସବୁ ତୋ କାମ?
ଅଫକୋର୍ସ ୟାର, କ'ଣ ପ୍ରଶ୍ନ ତ ପଚାରୁଛି? What silly question. ହଁ, ମୋ ଛଡ଼ା ଆଉ କିଏ ହେଇପାରେ? ଅଫକୋର୍ସ ମି। मैं ही मैं हूँ, मैं ही मैं हूँ, दूसरा कोई नहीं। ଆରେ ୟାର, ତା ଛଡ଼ା ହିରୋ ବି ଏଠି। ତୁ ତ ହିରୋ ନା, ହିରୋ, ହିରୋ ମେଟେରିଆଲ ତ ମତେ ତ ଭିଲେନ ହେବାକୁ ପଡ଼ିବ ନା। ହଁ, ଜୟ, ହିରୋ ବି ଏଠି, ଭିଲେନ ବି ଏଠି, ତାହେଲେ ଆମ ହିରୋଇନ କାଇଁ? ଭୂମି କାଇଁ? ତାମାନେ ଆମ ହିରୋଇନ କ'ଣ ସେ ଘର ଭିତରେ? ଓ ହଁ, ବୁଝିଲି। ତୁ ଆଗ ଏଇ ବୁଢ଼ା ଦିଟାଙ୍କୁ ବଞ୍ଚେଇ ଦେଲୁ। ହଁ, ବଢ଼ିଆ କଲୁ, ବଢ଼ିଆ କଲୁ। ଏବେ ମୁଁ ଗୋଟେ କାମ କରୁଛି, ମୁଁ ଏବେ ଯାଉଛି ପୁରା ହିରୋ ବାଲା ଏଣ୍ଟ୍ରି ଦେଇକି ଭୂମିକୁ ବଞ୍ଚେଇ ଦେବି। ଆଉ ଭିଲେନରୁ ଭୂମିଙ୍କ ନଜରରେ ହିରୋ ହେଇଯିବି। ସେଇଆ ହିଁ କରିବି, ପରଫେକ୍ଟ।
ଇଏ କଣ କରୁଛୁ? ଇଏ କଣ କରୁଛୁ? ଆଗ ପିଲାଙ୍କ କଥା ବୁଝ, ସେମାନେ ଘର ଭିତରେ ଅଛନ୍ତି।
ମୋର ହିସାବ ମୁଁ ନିଶ୍ଚୟ କରିବି, ବୁଝିଲ? ଛାଡ଼ିବିନି ମୁଁ ତତେ।
ଜୟ, ମୁଁ ତତେ କହିଲି ଆଗ ସେ କଥା ବୁଝ, ଯା ନା ଏଠୁ, ଯା ଟିକେ।
जिया जले जा जले नैना तले धुआं चले, रात भर धुआं चले, रात भर। ଆରେ ୟାର, ମୋ BGM କୁଆଡ଼େ ଗଲା? କୁଆଡ଼େ ଗଲା ମୋ BGM? जिया जले जा जले नैना तले धुआं उठे, रात भर धुआं उठे।
ନାଇଁ ବାପା, ମୁଁ ତମ ଛାଡ଼ି କୁଆଡ଼େ ବି ଯିବିନି।
ସିଦ୍ଧି, ସିଦ୍ଧି ଶୁଣ, ଦେଖ, ଏମିତି ଜିଦ୍ କରନା, ତତେ ଯିବାକୁ ପଡ଼ିବ। ଜିଦ୍ କରନା କହିଲା। ସିଦ୍ଧି, କାହିଁ ଏମିତି ଜିଦ୍ କରୁଛୁ?
ନାଇଁ ମାମା।
ବୁଝାଅ ସିଦ୍ଧିକୁ, କିଛି ହବନି।
ସିଦ୍ଧି, ମାମା, ତୁ କାନ୍ଦେନି, ତୁ ଜଲ୍ଦି ଆସିଲୁ ବାହାରକୁ ଆ। ମାମା, ତୁ ଡରନି, ଦେଖିବୁ ସବୁ ଠିକ୍ ହେଇଯିବ। ରିଷି, ସିଦ୍ଧି, ତମେ ଦି ଜଣ ଆସିଲ। ଚୁଲବୁଲି, ତୁ ବି ଆସ।
ଯା, ଯା।
ଓ ନିଆଁ ବଢି ବଢି ଚାଲିଛି।
ଚାଲ, କଥା ମାନ, ଚାଲ ଏଠୁ।
ଜଲ୍ଦି କର, ଆସ, ମୋ କଥା ମାନ।
ଯା ସିଦ୍ଧି।
ନାଇଁ ମାମା, ମୁଁ ତମ ଛାଡି କୁଆଡେ ବି ଯିବିନି, କହିଲି ନା। ଯେ ପର୍ଯ୍ୟନ୍ତ ତମେ ଏଠୁ ଯାଇନ, ସେ ପର୍ଯ୍ୟନ୍ତ ମୁଁ ଏଇଠି ତମରି ସାଙ୍ଗରେ ହିଁ ରହିବି।
ସିଦ୍ଧି।
ଭୂମି, ତୁ ଚୁପ୍ କର। ସିଦ୍ଧି, ତୁ ଜିଦ୍ କରନି, ଆସ। ଚୁଲବୁଲି, ସିଦ୍ଧିକି ଧରିକି ଆସ।
ସିଦ୍ଧି, ଆସ। ଆସ ସିଦ୍ଧି, ଆସ। ସିଦ୍ଧି, ଆସ, ଆସ, ଆସ ସିଦ୍ଧି। ସିଦ୍ଧି।
ମାମା, ମୁଁ ଯିବିନି, ଯିବିନି। ତମେ ମାନେ କଣ ବୁଝିପାରୁନ? ଯଦି ମୋ ମାମାଙ୍କର କିଛି ବି ହେଇଯାଏ, ତାହେଲେ ମୁଁ ଏକୁଟିଆ ହେଇଯିବି। ମୋ ମାମାଙ୍କ ଛଡା ଏ ଦୁନିଆରେ ମୋର କେହି ବି ନାହାନ୍ତି, କେହି ବି ନୁହଁ। ଯଦି ମୁଁ ମରିବି, ମୋ ମାମାଙ୍କ ସାଙ୍ଗରେ ମରିବି, ଆଉ ଯଦି ମୁଁ ବଞ୍ଚିବି, ତାହେଲେ ମୋ ମାମାଙ୍କ ସାଙ୍ଗରେ ହିଁ ବଞ୍ଚିବି।
ସିଦ୍ଧି, ସିଦ୍ଧି।
ନାଇଁ ମାମା, ନାଇଁ ମାମା, ମୁଁ କୁଆଡେ ବି ଯିବିନି, ପ୍ଲିଜ।
ସିଦ୍ଧି, ମତେ ବିଶ୍ୱାସ କର, ତୋ ମାମାଙ୍କର କିଛି କ୍ଷତି ହବନି। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତାକୁ ଏଠୁ ସେଫଲି ଏଠୁ ବାହାର କରିନେବି। ଆ ମୋ ପାଖକୁ ଚାଲ, ଏଠୁ ଯିବା।
ନାଇଁ, ମୁଁ ତମ ପ୍ରମିସ ମାନିବିନି, ଜମା ବି ମାନିବିନି। କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ମୋ ମାମାକୁ ବହୁତ ଘୃଣା କର, ବହୁତ। ତମେ ମୋ ମାମାଙ୍କ ଭଲ କେବେ ବି ଚାହୁଁନ, କେବେ ବି ନୁହଁ। ଆଉ ତମେ ଏ ନିଆଁରେ ତାଙ୍କୁ ଜାଳି ପୋଡ଼ି ମାରିଦେବାକୁ ଚାହୁଁଛ?
ସିଦ୍ଧି।
ସିଦ୍ଧି, ମତେ ବିଶ୍ୱାସ କର, ଆରେ ମୁଁ ସେମିତି କିଛି ବି କରିବିନି। ଚାଲ ମୋ ସାଙ୍ଗରେ ମାମା। ଆରେ ନିଆଁ ବଢି ବଢି ଚାଲିଛି। ମୁଁ ତମମାନଙ୍କୁ ବାହାରେ ଛାଡ଼ିଲା ପରେ ଆସି ଭୂମିକୁ ନେଇକି ଯିବି।
ନା, ତମେ ମିଛ କହୁଛ। ତମେ କେବେ ବି ମୋ ମାମାକୁ ସେଭ୍ କରିବନି। ତମେ ବହୁତ ବଡ଼ ମିଛୁଆ।
ମାମା, ମୁଁ ମିଛ କହୁନି। ମୁଁ ମୋ ଜୀବନ ଦେଇ ତମମାନଙ୍କୁ ବଞ୍ଚେଇବି। କ'ଣ ପାଇଁ ଜାଣୁ? କାରଣ ମୁଁ ତାକୁ ବହୁତ ଭଲ ପାଏ। ସେ ଖାଲି ତୋ ମାମା ନୁହେଁ, ସିଏ ହେଉଛି ମୋ ସ୍ତ୍ରୀ। ତୁ ହଉଛୁ ମୋ ଝିଅ ମାମା। ହଁ ସିଦ୍ଧି, ତୁ ମୋ ଝିଅ, ମୋ ରକ୍ତ ତୁ। ତମମାନଙ୍କୁ ଭଲରେ ରଖିବା, ତମମାନଙ୍କୁ ସୁରକ୍ଷା ଦବା, ଏଇଟା ହଉଛି ମୋ ଧର୍ମ।
ଜାଣିଥିଲି, ମତେ ତ ପ୍ରଥମରୁ ଫିଲ୍ ହଉଥିଲା ଯେମିତି ତମ ସାଙ୍ଗରେ ମୋର କିଛି ଗୋଟେ ସ୍ପେଶାଲ ସମ୍ପର୍କ ଅଛି, ହେଲେ ମୁଁ ଜାଣିପାରୁନଥିଲି ତମେ ହିଁ ମୋ ବାପା।
ସିଦ୍ଧି, ମୁଁ ହୁଏତ ମୋ ଜୀବନରେ ଭଗବାନଙ୍କୁ ତୋଠୁ ଭଲ କିଛି ମାଗି ପାରିନଥାନ୍ତି। ତୁ ହିଁ ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି। You are so precious.
ଏ ସିଦ୍ଧି ଯଦି ବାପାଙ୍କ ପାଇଁ ସବୁଠୁ ମୂଲ୍ୟବାନ, ତାହେଲେ ମୁଁ କ'ଣ? ବାପାଙ୍କ ପାଖରେ ମୋ ମୂଲ୍ୟ କ'ଣ କିଛି ନୁହଁ?
ଭଗବାନ କେମିତି ସମୟରେ ବାପ ଝିଅଙ୍କୁ ଏକାଠି କଲେ, ଯେତେବେଳେ ସଙ୍କଟ ଆସିକି ଦୁଆର ମୁହଁ ଛିଡ଼ା ହେଇଛି। କେଜାଣି ଆଗକୁ କ'ଣ ହବ, କିଏ ଜାଣିଛି।
ଜୟ, ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଲାଣି। ତମେ ସିଦ୍ଧି ଆଉ ଋଷିକୁ ଶୀଘ୍ର ଘରୁ ବାହାର ନେଇକି ଯାଅ। ଏମିତିରେ ବି ପିଲାମାନେ ବହୁତ ଡରି ଯାଇଛନ୍ତି।
ହଁ, ତୁ ଠିକ କହିଛୁ।
ବାପା, ତମ ସହିତ ମୋର କିଛି କଥା ଅଛି।
ବାବା ବାହାରକୁ ଗଲେ ଆମେ କଥା ହେବା, ଏବେ ସେ ସମୟ ନୁହଁ। ଚୁଲବୁଲି, ଋଷିକୁ ବାହାରକୁ ନେଇକି ଆ।
ଯାଅ, ଶୀଘ୍ର ଯାଅ।
ଚୁଲବୁଲି ଆସ। ଭୂମି, ଆରେ ତୁ ଜଲ୍ଦି ଆସ।
ଭାଉଜ, ତମେ ପଳେଇ ଆସିବ।
ହଁ, ମୁଁ ଯାଉଛି।
କିଛି ହବନି, ଆ ଆ ଆ, ଏଇପଟେ ଆ, ଏଇପଟେ।
ଜୟ, ଜୟ, ଦେଖିକି ଯାଅ, ଦେଖିକି ଯାଅ ଜୟ।
ମିଷ୍ଟର ଦାସ, ଆପଣ ହେଉଛନ୍ତି ଜଣେ ଲୟାର। ଦୟାକରି ଆପଣ ଆଇନର ରାସ୍ତା ଖୋଜିକି ବାହାର କରନ୍ତୁ। ଯେକୌଣସି ଉପାୟରେ ହେଉନା କାହିଁକି, ମୁଁ ସେ ପଟ୍ଟନାୟକ ଫ୍ୟାମିଲି ପାଖରୁ ମୋ ନାତିକୁ ଫେରାଇ ଆଣିବାକୁ ଚାହେଁ, ବାସ୍। କାହିଁକି ନା ସେ ହେଉଛି ମୋ ବଂଶର ଭବିଷ୍ୟତ, ମୋ କୂଳ ପ୍ରଦୀପ। ଆଉ ସେ ପ୍ରଦୀପ ପଟ୍ଟନାୟକ ପରିବାରର ଘର ଅଗଣାରେ ନୁହେଁ, ମୋ ଅଗଣାରେ ଜଳିବା ଦରକାର।
ସରି ମ୍ୟାଡ଼ାମ୍, ଆପଣଙ୍କ ଭାବନାକୁ ମୁଁ ବୁଝୁଛି, କିନ୍ତୁ ଆଇନକୁ ଯଦି ଦେଖିବା ତାହେଲେ ମୁଁ କହିବି କେସ୍ ଆପଣଙ୍କ ସପକ୍ଷରେ ଡିଗ୍ରୀ ହେବା ବହୁତ କଷ୍ଟ। କେସ୍ର ମୂଳଦୁଆ ଆପଣଙ୍କ ପାଇଁ ସେତେ ଷ୍ଟ୍ରଙ୍ଗ ନାହିଁ ମ୍ୟାଡ଼ାମ୍। ଆପଣ କେସ୍ ପଛରେ ଯେତେ ପଇସା ଖର୍ଚ୍ଚ କଲେ ବି ମୋତେ ତ କାହିଁ ସମ୍ଭବ ଲାଗୁନି ମ୍ୟାଡ଼ାମ୍। ମାଇଣ୍ଡ କରିବେନି, ମୁଖ୍ୟ ପଏଣ୍ଟ ହେଲା ଆପଣଙ୍କ ପୁଅ ତାଙ୍କ ୱାଇଫ୍କୁ ବାହାଘର ପରେ ପରେ ଏକା ଛାଡ଼ି ଚାଲିଯାଇଥିଲେ। ଗତ 8-9 ବର୍ଷ ହେବ ପଟ୍ଟନାୟକ ଫ୍ୟାମିଲି ଆପଣ ନାତିକୁ ପାଳି ପୋଷି ବଡ଼ କରିଛି। ସେ ପିଲା ତ ଆପଣଙ୍କ ବିଷୟରେ କିଛି ଜାଣିନି, ତାହେଲେ ପଟ୍ଟନାୟକ ଫ୍ୟାମିଲି ବିରୁଦ୍ଧରେ ଆପଣ ଏ କେସ୍ ଜିତିବେ କେମିତି?
ଜାଣିନି, କିନ୍ତୁ ସବୁ ପରେ ବି ସତ କଥାଟା ହେଉଛି ଋଷି ଦେହରେ ମୋ ପୁଅର ରକ୍ତ ବୋହୁଛି। ସିଏ ହେଉଛି ମୋ ବଂଶର ଅଂଶ, ସେଇଥିପାଇଁ ତା ଉପରେ ମୋର ଅଧିକାର ଅଛି।
ମ୍ୟାଡ଼ାମ୍, ଆଇନ ଏସବୁ କଥାକୁ ମାନିବନି। ଯଦି ଆପଣଙ୍କ ନାତି ପାଇଁ ଆପଣଙ୍କର ଏତେ ଲୋଭ ଥିଲା ତାହେଲେ ଆପଣଙ୍କ ବୋହୂକୁ ଆପଣ ପାଖରେ ରଖିଥାନ୍ତେ, ଏମିତି ଘରୁ ବାହାର କରିଦେଇ ଅନ୍ୟମାନଙ୍କ ସାହାରାରେ ଛାଡ଼ି ନଥାନ୍ତେ।
ମାନୁଛି, ମୁଁ ସବୁ କଥା ମାନୁଛି, ଏସବୁ ମୋ ପୁଅର ଭୁଲ, କିନ୍ତୁ ସେ ଭୁଲର ପ୍ରାୟଶ୍ଚିତ ତ କରିବାକୁ ପଡ଼ିବ ନା। ଆଉ ସେ ପ୍ରାୟଶ୍ଚିତ ମୁଁ କରିବାକୁ ଚାହୁଁଛି। ମିଷ୍ଟର ଦାସ, ଆମ ପାଖରେ କ'ଣ ଅନ୍ୟ କୌଣସି ରାସ୍ତା ନାହିଁ?
କିନ୍ତୁ ଗୋଟେ ରାସ୍ତା ଅଛି।
କି ରାସ୍ତା?
ଯଦି ଆପଣଙ୍କ ନାତି ନିଜେ କହିଦେବ ଯେ କୋର୍ଟରେ ଯେ ଆପଣଙ୍କ ପାଖରେ ସେ ରହିବା ପାଇଁ ଚାହୁଁଛି, ତାହେଲେ ଡିଗ୍ରୀ ଆପଣଙ୍କ ନିଶ୍ଚିନ୍ତ ହେବ।
କିଛି ହବନି।
ଚୁଲବୁଲି, ଆମକୁ ଏଇପଟ ବାଟ ଦେଇକି ହିଁ ବାହାରକୁ ବାହାରିବାକୁ ପଡ଼ିବ।
ହଁ ଭାଇ, ହଁ।
କିନ୍ତୁ ଏକା ସାଙ୍ଗରେ ଆମେ ସମସ୍ତେ ଯାଇପାରିବାନି, ଆମକୁ ଜଣ ଜଣ କରି ଯିବାକୁ ପଡ଼ିବ। ହଁ, ତୁ ଏଇଠି ଥା, ମୁଁ ତମକୁ ଜଣ ଜଣ କରି ବାହାର କରିବି, ହେଲା? କେହି ଡରନି।
ଏବେ ମୁଁ ସିଓର ହେଇଗଲି ବାପା, ସତରେ ମୁଁ ଆଉ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଯା ଯା ଯା, ଦେଖି ଆସ, ଦେଖି ଆସ।
ଜୟ ବାବା, ଦେଖିକିରି ଆସ, ଦେଖିକିରି ଆସ ଜୟ ବାବା।
ହଁ ହଁ ହଁ, ଋଷି କୁଆଡ଼େ ଗଲା?
ଋଷିକୁ ମୁଁ ଆଣୁଛି, ଏକା ସାଙ୍ଗରେ ସମସ୍ତଙ୍କୁ ଆଣିବାଟା ମୁସ୍କିଲ ନା, ସେଥିପାଇଁ।
ହଁ ଠିକ ଅଛି, ତୁ ଯା ଯା, ଜଲ୍ଦି ଯା, ଜଲ୍ଦି ତାକୁ ନେଇକି ଆ।
ବାପା, ମାମା, ମାମା।
ମାମା, ତୁ ଚିନ୍ତା କରନି, ମୁଁ ମାମାକୁ ବି ନେଇକି ଆସିବି, ତାର କିଛି ହେବନି। ହଁ, ସିଧି ଆପଣ ପାଖରେ ଥା।
ହଁ, ଋଷି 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 ଦେଖିଲୁ, ଋଷି ଦେଖା।
ଋଷି ବେଟା, ଆ ଯିବା। ଚୁଲବୁଲି, ତୁ ଆଗରେ ଯା, ମୁଁ ଋଷିକୁ ନେଇକି ଯାଉଛି।
ହଁ ଋଷି ବାବା ଯାଅ,
ଋଷି ଚାଲେ। ମାମା, ମୁଁ ମିଛ କହୁନି, ମୁଁ ମୋ ଜୀବନ ଦେଇ ତମମାନଙ୍କୁ ବଞ୍ଚେଇବି। କ'ଣ ପାଇଁ ଜାଣୁ? କାରଣ ମୁଁ ତାକୁ ବହୁତ ଭଲ ପାଏ। ସେ ଖାଲି ତୋ ମାମା ନୁହେଁ, ସିଏ ହେଉଛି ମୋ ସ୍ତ୍ରୀ। ତୁ ହଉଛୁ ମୋ ଝିଅ ମାମା। ହଁ ସିଦ୍ଧି, ତୁ ମୋ ଝିଅ, ମୋ ରକ୍ତ ତୁ।
ବାପା।
ତୁ କ'ଣ ଭାବୁଛୁ? ଆରେ ଚାଲେ,
ନା, ମୁଁ ଯିବିନି।
ନିଆଁ ବଢ଼ିବାରେ ଲାଗିଛି, ଏମିତି ପାଗଳାମି କରନି, ଚାଲେ।
କହିଲା ମୁଁ ଯିବିନି।
ଯାଅ ଋଷି ବାବା, ତମେ ଯାଅ।
କହିଲେ ଯିବିନି।
ଋଷି ବେଟା, ମୁଁ ତତେ କହୁଛି ଆସେ।
ନା ବାପା, ମୁଁ ଯିବିନି।
ବେଟା ଋଷି ବେଟା, ତୁ ଠିକ ଅଛୁ ତ? ହଁ, ତୋର କିଛି ହେଇନି ତ?
ଭାଇ ଭାଉଜ।
ଏ ଜୟ, ଆରେ ଭୂମି ଏବେ ଭିତରେ ଅଛି, ଯା ଟିକେ ଜଲ୍ଦି ଭିତରକୁ ଯା, ତାକୁ ବଞ୍ଚା ଗୋ। ଭୂମି ଭିତରେ ଅଛି ଜୟ।
ଭୂମି,
ବାପା, ତମେ ମତେ ପ୍ରମିସ କରିଥିଲ ଯେ ମାମାଙ୍କର କିଛି ବି ହବାକୁ ଦବନି, ତମେ ତାଙ୍କୁ ବଞ୍ଚେଇ ଦବ। ହେଲେ ମାମା ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ? ତମେ ତାଙ୍କୁ ବଞ୍ଚେଇ ଦବ ନା ବାପା?
ତୋ ବାପା ମାମାକୁ ନିଶ୍ଚୟ ବଞ୍ଚେଇବ, ବ୍ୟସ୍ତ ହନି ମାମା। ଚୁଲବୁଲି, ତୁ ଏଠି ଋଷି ଆଉ ସିଦ୍ଧିକୁ ସମ୍ଭାଳୁଥା, ମୁଁ ଯାଇକି ଆସୁଛି।
ପ୍ଲିଜ ପ୍ଲିଜ, ତମେ ମତେ ଛାଡ଼ିଦିଅ, ମୋ ମାମାଙ୍କ ପାଖକୁ ଯିବି, ମୋ ମାମାଙ୍କ ପାଖକୁ ଛାଡ଼ିଦିଅ ମତେ ପ୍ଲିଜ।
ସିଦ୍ଧି ବେଟା, ଜିଦ୍ କରନି, ମାମା ଘରେ କିଛି ହବନି, କିଛି ହବନି, କିଛି ହବନି, ରହ।
ମତେ ମୋ ମାମାଙ୍କ ପାଖକୁ ନେଇଯା, ମୋ ମାମା ପାଖକୁ ଯିବି। ମାମା କୋଉଠି ତମେ? ଆସ ବାହାରକୁ ମାମା।
ସିଦ୍ଧି, ତମେ କାନ୍ଦନି, ମାମାଙ୍କର କିଛି ବି ହବନି। ହଁ।
ଜୟ, ଜୟ।
ଆରାମରେ ବାପା।
ଭାଇ, ଦେଖିକି।
ଭୂମି, ଭୂମି, ତୁ କୋଉଠି? ତୁ ଦେଖାଯାଉନୁ ମତେ। ଭୂମି,